ଏମିତି ରଫ୍ ଟଫ୍ କ୍ୟାରେକ୍ଟରରେ ପ୍ଲେ କରିଛି। ପ୍ରାୟତଃ ଦର୍ଶକ ମୋତେ ରୋମାଣ୍ଟିକ୍ ହିରୋ ହିସାବରେ ମାନେ ଆକ୍ସେପ୍ଟ କରିଥିଲେ। ତୁ ମୋ ଲଭ୍ ଷ୍ଟୋରି ହଉ, ତୁ ମୋ ଲଭ୍ ଷ୍ଟୋରି 2 ହଉ, ମୋର ଅନେକ ସିନେମାରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ତେବେ ଯେତେବେଳେ ମୁଁ ଜାଣିଲି ଯେ ମୋ ଦର୍ଶକ ମୋଠୁ ନୂଆ କିଛି ଚାହୁଁଛନ୍ତି ଏବଂ ସବୁ କଳାକାରଙ୍କର ଅଭିଳାଷା ଗୋଟେ ଥାଏ, ଇଚ୍ଛା ଥାଏ, ମନର ଇଚ୍ଛା ଥାଏ ଯେ ଗୋଟେ ନୂଆ ଚରିତ୍ରରେ ନିଜକୁ ଦେଖିବା ପାଇଁ, ଏବଂ ଏଭଳିଆ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଏବଂ ଏଭଳିଆ ଗୋଟେ ଏତେ ଦିନ ମାନେ ଏତେ ଖଟି ସାରିବା ପରେ ଯେତେବେଳେ ଆମେ ଦେଖୁଛୁ ଆଉଟପୁଟ୍ ଯେ ଗୋଟେ ଭଲ ସିନେମାଟେ ବର୍ତ୍ତମାନ ବାହାରିଛି ବୋଲି, ତେଣୁ ନିଶ୍ଚିତ ଭାବରେ ବହୁତ ହି ଉତ୍ସାହର ସହ ଅପେକ୍ଷା କରିଛି ରିଲିଜ୍ ଡେଟ୍କୁ, ଯାହାକି ନଭେମ୍ବର 3ରେ ଆପଣମାନଙ୍କର ହେଇଯିବ ପ୍ରଥା। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନଭେମ୍ବର 3ରେ ପ୍ରି ଦିୱାଲିରେ ରିଲିଜ୍ ହେଉଛି ଏବଂ ଆଶା ବିଶ୍ୱାସ ଭଲ ସିନେମା, ଭଲ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ। ଏତିକି କହିବି ଯେ ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କ ଝାଳବୁହା ଧନକୁ କେବେ ବି ମୁଁ ବ୍ୟର୍ଥ ଯିବାକୁ ଦେବି ନାହିଁ ଏବଂ ଆପଣ ଯେତେବେଳେ ସ୍କ୍ରିନ୍ରେ ସିନେମାଟିକୁ ଦେଖିବେ, ନିଶ୍ଚିତ ଭାବରେ ବାହାରିଲା ପରେ କହିବେ ଯେ ନାଇଁ, ପ୍ରଥା ଗୋଟେ ଭଲ ସିନେମା ବୋଲି।
ପ୍ରଥାର ଜର୍ଣ୍ଣି କେମିତି ଥିଲା ଆପଣଙ୍କର, ଯେଉଁ ବିଭିନ୍ନ ପ୍ରକାର
ଜର୍ଣ୍ଣି ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ପ୍ରଥାରେ ବହୁତ ହି କଷ୍ଟ ହେଇଛି।
କିଛି ଏକ୍ସପିରିଏନ୍ସ ସେୟାର କରିବେ?
ଏକ୍ସପିରିଏନ୍ସ ଏଇଆ କହିବି ଯେ ଏଇ ସିନେମାରେ ବହୁତ କିଛି ଶିଖିବାକୁ ପାଇଲି, ବହୁତ କିଛି ଶିଖିବାକୁ ପାଇଲି, ଯେଉଁଥିରେ କି ମୁଁ ଆଗରୁ କିଛି ଶିଖିନଥିଲି।
ମାନେ କ'ଣ ଆଗରୁ ଡିରେକ୍ଟର ଶିଖେଇ ନଥିଲେ ନା ଏବେ ନୂଆ ଯୋଉ ମୁରାଦ କୃଷ୍ଣ ଆସିଲା ପରେ ଶିଖିଲେ?
ନାଇଁ, ଡିରେକ୍ଟର ତ ସବୁବେଳେ ଗୁରୁ, ଗୁରୁଙ୍କ ବିନା ସବୁବେଳେ ଅଧୁରା, ସବୁ ଫିଲ୍ମରେ ସେୟା ଥାଏ। ଏଇ ସିନେମାରେ ମୁଁ ଟେକ୍ନିକାଲି ବହୁତ କିଛି ଜିନିଷ ଜାଣିବାକୁ ପାଇଲି ଏବଂ ସିନେମାରେ ନିଜସ୍ୱ ଭାବରେ ଇନଭଲ୍ଭ ହେଇଛି ଏବଂ ସିନେମାରୁ ବହୁତ କିଛି ଶିଖିବାକୁ ଚେଷ୍ଟା କରିଛି।
ଖୁସି ଯାଉଛି।
ତେଣୁ ଯାହା ବି କିଛି ଇନପୁଟ୍ ପାଇଛି, ସେଇଥିରୁ ହିଁ ଜାଣିବାକୁ ଚେଷ୍ଟା କରିଛି।
ଦଶହରାରେ ଚ୍ୟାଲେଞ୍ଜ ଦେବା ପାଇଁ କାହିଁ ଚାହିଁଲେନି?
ଦଶହରା ଫିଲ୍ଡ ହେଉଛି, ଦେଖନ୍ତୁ, ଦଶହରାରେ ମୋର ଲାଷ୍ଟ ଇୟର୍ ବି ଗୋଟେ ଫିଲ୍ମ ଆସିଥିଲା। ଲାଷ୍ଟ ଇୟର୍ ଆସିନଥିଲା, 2019ରେ ଆସିଥିଲା, this is ମାୟାରେ ଆସିଥିଲା ଏବଂ ରଜରେ ମଧ୍ୟ ମୋ ସିନେମା ଆସିଥିଲା। କିନ୍ତୁ ମୁଁ ଚାହିଁଲି ଯେ ଏଇ ସିନେମାଟି ଗୋଟେ ଏମିତି ଧରଣର ସିନେମା ଯେଉଁଟାକୁ ସିଙ୍ଗଲ ସ୍ପେସ୍ ଦରକାର ଏବଂ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଦଶହରା କମ୍ପିଟିସନରେ ମୋତେ ଲାଗେ ଯେ ତିନିଟି ଫିଲ୍ମ ହେବା ଦ୍ୱାରା ଜଣେ ଯଦି ସାଧାରଣ ପରିବାର ଜଣେ ବ୍ୟକ୍ତି ଗୋଟେ ସିନେମା ଦେଖିବା ପାଇଁ ଯାଉଛି, ତେବେ ଆଉ ଗୋଟେ ସିନେମା ଦେଖିବାକୁ ହେଲେ ସପ୍ତାହେ 2 ସପ୍ତାହ ପରେ ଯିବ। ତେଣୁ ମୁଁ ସେ ଚାନ୍ସଟାକୁ ମିସ୍ କରିବାକୁ ଚାହୁଁନଥିଲି ଏବଂ ଚାହିଁଥିଲି ଯେ ମୋ ଦର୍ଶକ, ମୋ ପରିବାର ବର୍ଗ ଯେଉଁମାନେ ଓଡ଼ିଶାର ସମସ୍ତେ ମୋ ସିନେମା ଦେଖନ୍ତି, ମୁଁ ଚାହିଁଛି ଯେ ଏମିତି ସମୟରେ ଆସିବି ଯେତେବେଳେ ସେମାନଙ୍କ ପକେଟରେ ପଇସା ମଧ୍ୟ ଥିବ ଏବଂ ମୋ ପାଖରେ ଏଣ୍ଟରଟେନମେଣ୍ଟର ଖୋରାକ ମଧ୍ୟ ଥିବ। ତେଣୁ ନଭେମ୍ବର 3ରେ ଦେଖିବାକୁ ଭୁଲିବେନି ପ୍ରଥା। Thank you.
ଏଥିରେ ଆପଣ କ୍ୟାରେକ୍ଟର କିଛି ରିଭିଲ୍ କରିବେ କି, ଯେଉଁ କ୍ୟାରେକ୍ଟର କରିଥିବେ?
ଆଉ ଅଛି କ୍ୟାରେକ୍ଟର ହେଉଛି ପୋଥରାଜର କ୍ୟାରେକ୍ଟର, ଯେଉଁମାନେ ଚାବୁକ ମାରି ପଇସା ରୋଜଗାର କରନ୍ତି, କଳାକୃତି ଦେଖାନ୍ତି ଏବଂ ଦାଢ଼ି ନିଶ ସେ ପାଇଁ ରଖିଛି, ଓରିଜିନାଲ ମୋର ହିଁ। ତେଣୁ ଦେଖାଯାଉ କ'ଣ ଘଟୁଛି, କାହିଁକିନା ମୁଁ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ ରଖେ। ପରୀକ୍ଷା ଦେଇଛି, ପରିଶ୍ରମ ବହୁତ କରିଛି, କେତେ କରିଛି ସେଇଟା ଆପଣମାନେ ରେଜଲ୍ଟ ଯେବେ ଦେବେ ସେବେ ମୁଁ ଜାଣିବି, ନହେଲେ ମୁଁ ଭାବିବି ଯେ ନାଇଁ, ମୁଁ ଠିକ୍ ପରିଶ୍ରମ କରିନି ବୋଧେ। ତେଣୁ ବହୁତ ମନରେ ବିଶ୍ୱାସ ଅଛି ଏବଂ ଗୋଟେ ବର୍ଷ ଯାଇ ଗୋଟେ ସିନେମାକୁ ଧରି ବସିଛି ଯେ ପ୍ରଥା କେବେ ଆସିବ ଏବଂ ରିଲିଜ୍ ହେବ, ଆପଣମାନଙ୍କୁ ଭଲ ପାଇବା ସାଉଁଟିବ।
ଦୁଇ ଜଣ ହିରୋଇନ୍ ସାଙ୍ଗେ ଆପଣ କେମିଷ୍ଟ୍ରି କେମିତି ଥିଲା?
ହିରୋଇନଙ୍କ ସାଙ୍ଗରେ ବହୁତ ହି ଭଲ କେମିଷ୍ଟ୍ରି ଥିଲା ଆଣ୍ଡ ଦୁଇ ଜଣ ଯାକ ବହୁତ ଭଲ ଆର୍ଟିଷ୍ଟ। ସେମାନଙ୍କର ମାନେ ଯେଉଁ ପୋଖତ ଆର୍ଟିଷ୍ଟ କଳାକାରମାନଙ୍କ ସହିତ କାମ କଲେ କ'ଣ କି ଏକ୍ସପିରିଏନ୍ସ ବଢ଼େ ଏବଂ ନିଜର ଆକ୍ଟିଂ ଲେବୁଲ୍ ମଧ୍ୟ ଆଉ ଦି ଉପରକୁ ଯାଏ।
କୌଣସି କଣ୍ଟ୍ରିର ମୁଭି ଆସିକି ଆମେ ଓଡ଼ିଆର ଛୋଟ ଓଡ଼ିଶାର ଛୋଟ ଛୋଟ ଜାଗାରେ ପିଲାମାନେ ଦେଖୁଛନ୍ତି, ତାହେଲେ ଆମ ଓଡ଼ିଶାର ମୁଭି କାହିଁକି ଲୋକ ବାହାରେ ନ ଦେଖୁଛନ୍ତି? ତ ସେଇ ଜିନିଷକୁ, ସେଇ ଓଡ଼ିଶାର ମୋର ଯେଉଁ ଭଲ ପାଇବା ଅଛି, ତାକୁ ମୁଭି ଜରିଆରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ଗୋଟେ ନ୍ୟାସନାଲ୍ ଲେଭେଲର ମୁଭି କରିବା ପାଇଁ ଚେଷ୍ଟା କଲି, ଯେଉଁଥିରେ କି ଆମର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଆଉ କୋରାପୁଟର ଗୋଟେ ଘରର ମୌଳିକ ଗୋଟେ ପୁଅର ସଂଘର୍ଷର କାହାଣୀ, ଗୋଟେ ଝିଅର ତାକୁ ବି କେମିତି ତା ଲାଇଫ୍ରେ ହର୍ଡଲ୍ସର ସାମ୍ନା କରିବା ପାଇଁ ପଡ଼ିଥାଏ, ପ୍ଲସ୍ ଗୋଟେ ସହରର ବି ଗୋଟେ ଝିଅଟା ତା ଲାଇଫ୍ର ଷ୍ଟୋରି ବି କିଛି କମ୍ ନଥାଏ। ତ ସମସ୍ତଙ୍କ ଷ୍ଟୋରିକୁ ନେଇକି ପ୍ରଥାର କାହାଣୀ। ସେଥିପାଇଁ ମୁଁ ଭାବିଲି କି ଏଇ କାହାଣୀଟି ବେଷ୍ଟ ହେବ, ଯେଉଁଟାକି ଆମର ଗୋଟେ ନ୍ୟାସନାଲ୍ ଲେଭେଲର ମୁଭି ହେଇପାରିବ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇପାରିବ।
ମ୍ୟାଡ଼ାମ୍, ଦଶହରାରେ ଫିଲ୍ମ ଚାରି ପାଞ୍ଚଟା ପଡ଼ିଲେ, ଆପଣଙ୍କ ଦୀପାବଳିକୁ ଘୁଞ୍ଚେଇ ଦେଲେ କ'ଣ ପାଇଁ?
ହଁ, ଯେମିତି ମୁଁ କହିଲି କି ଆମର ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହେବାର ଥିଲା। ତାପରେ ଏବେ ଓଡ଼ିଆରେ ବହୁତ ସାରା, ଓଡ଼ିଶାର ବହୁତ ସାରା ସିନେମା ଆସୁଛି, ବହୁତ ସାରା ସୁପରଷ୍ଟାର ମାନଙ୍କର ସିନେମା ଆସୁଛି। ତ ଯେମିତି ମୁଭି ଡେଟ୍କୁ ନେଇକି, ହଁ, ଯେମିତି ଆମର ପ୍ରଥା ସିନେମାଟି ଗୋଟେ ଯେମିତି ଲାଇଟ୍ ଅଫ୍ ଫେଷ୍ଟିଭାଲ ଦିୱାଲିଟା ପ୍ରି ଦିୱାଲିରେ ରିଲିଜ୍ ହେଉଛି, କାହିଁକି ପ୍ରଥା ବି ସେମିତି ଗୋଟେ ଅନ୍ଧାରରୁ ଆଲୋକର ଜର୍ଣ୍ଣିର କାହାଣୀ।
ସବୁ କ୍ୟାମେରାକୁ ଅନେଇ।
ତ ସେଥିପାଇଁ ଆମକୁ ଲାଗିଲା Diwali is the best time releasing ପାଇଁ।
ଏ ଫିଲ୍ମରେ କେତେ ରିସର୍ଚ୍ଚ କରିଛନ୍ତି ଏ ଫିଲ୍ମ ପାଇଁ, ଆଉ ବିଭିନ୍ନ ପ୍ରକାର ପ୍ରଥାକୁ ନେଇକି କ'ଣ ଏଥିରେ ରହିଛି ସବୁ?
ସରି, ଡବଲ।
ଯୋଉ ରିସର୍ଚ୍ଚ, ଯୋଉ ଏ ଫିଲ୍ମ ପାଇଁ ଆପଣ କିଛି ରିସର୍ଚ୍ଚ କରିଥିବେ କୋଉ ଜାଗା?
ଯବାନ ଟାଇମ୍ରେ ଫିଲ୍ମକୁ ରିଲିଜ୍ କରିବାକୁ ଡେଟ୍ଟା ବାହାର କରିଥିଲୁ। ଯବାନ ଗୋଟେ ହପ୍ତା ପରେ ଭିଡ଼ଟା କମିଲେ ଆମେ ଆସିବ ବୋଲି ଭାବିଥିଲୁ, କିନ୍ତୁ ଯବାନ ମାନେ ଏତେ ସୁପର ଡୁପର ହିଟ୍ ହେଇଗଲା, ସେ କ୍ରାଉଡ଼ଟା ମାନେ କଣ୍ଟିନ୍ୟୁ ହେଲା। ସେଥିପାଇଁ ମାନେ ଆମ ଡେଟ୍ଟା, ଭଲ ଡେଟ୍ଟା ମାନେ ବାହାରିବାକୁ ଏତେ ସମୟ ଲାଗିଲା। ସୋ ନଭେମ୍ବର 3 ତାରିଖରେ ଆମ ଫିଲ୍ମଟା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ନିଶ୍ଚୟ ମାନେ ଫିଲ୍ମ ଦେଖନ୍ତୁ, ସମସ୍ତଙ୍କୁ ଫିଲ୍ମଟା ପ୍ରଥା ଭଲ ଲାଗିବ।
ସାର୍, ଆକୁ ନେବାକୁ କ'ଣ ଥିଲା, ସ୍ୱରାଜକୁ ନେବାର କ'ଣ ଥିଲା ଏ ଫିଲ୍ମ?
ନାଇଁ, ଯେତେବେଳେ ଗୋଟେ ସବଜେକ୍ଟ ମାନେ ତିଆରି କରାଯାଏ, ସେଥିରେ ମାନେ ଆମେ କାଷ୍ଟିଂକୁ ମାନେ ବହୁତ ଭାବେ। ସେ ଫିଲ୍ମରେ ପ୍ରଥାର ଷ୍ଟୋରି ପାଇଁ ମାନେ ସ୍ୱରାଜ ଆମ ପାଇଁ ମାନେ ଫିଟ୍ ଥିଲା। ତାଙ୍କର ବହୁତ ମାନେ ହାର୍ଡ଼ୱାର୍କ ମାନେ କରିବାକୁ ପଡ଼ୁଥିଲା ଫିଲ୍ମରେ, ବହୁତ ପ୍ରି ପ୍ରଡକ୍ସନରେ ବହୁତ ଟାଇମ୍ ଦେବାକୁ ପଡ଼ୁଥିଲା। ସେ ବହୁତ ଟାଇମ୍ ଦେଇକି ମାନେ ଫିଲ୍ମରେ ଯେତିକି କ୍ୟାରେକ୍ଟରକୁ, ଶିବ କ୍ୟାରେକ୍ଟରକୁ ମାନେ ଭିତରକୁ ନେଇଥିଲେ। ସୋ ତେଣୁକରି ମାନେ ସେ ଫିଲ୍ମର ପ୍ରଥା ପାଇଁ ତାଙ୍କ ହିଁ ଏ ଶିବ କ୍ୟାରେକ୍ଟର ଭଲ ଲାଗିବ ବୋଲି ଆମେ ଟୋଟାଲ୍ ଟିମ୍ ଡିସାଇଡ଼୍ କରିଥିଲୁ। ସେଥିପାଇଁ ଆମେ ତାଙ୍କୁ ନିଆହେଇଥିଲୁ।
ସ୍ୱରାଜକୁ ସମସ୍ତେ ଓଡ଼ିଶା ଦର୍ଶକ ଦେଖିଛନ୍ତି ଚକୋଲେଟ୍ ହିରୋ ଭାବରେ, କିନ୍ତୁ ଆପଣ ଗୋଟେ ଆକ୍ସନ୍ ହିରୋ ଭାବରେ ତାକୁ ସଜେଇ ଦେଇଛନ୍ତି। ଏତେ ବଡ଼ ରିସ୍କ?
ନାଇଁ, ସମସ୍ତଙ୍କୁ ମାନେ ସେମିତି ଲାଗୁଛି, ମାନେ ଯାହାକି ମାନେ ଟେକିଂ ସେଇ ହିସାବରେ ହେଇଛି। ଫିଲ୍ମରେ ମାନେ ସବୁ ଅଛି, କେବଳ ମାନେ ଏଇଟା ଆକ୍ସନ୍ ନୁହଁ। ଫିଲ୍ମରେ ସେଣ୍ଟିମେଣ୍ଟ ଅଛି, ଲଭ୍ ଅଛି, ଥ୍ରିଲର୍ ଅଛି, ମିଷ୍ଟେରୀ ଅଛି, ତା ସହିତ ମାନେ ଆକ୍ସନ୍ ବି ଅଛି, ଯାହାକି ମାନେ ସବୁ ପ୍ରକାରର ମାନେ ଡିପାର୍ଟମେଣ୍ଟସ୍ ଅଛି। ଡେଫିନେଟଲି ମାନେ ସମସ୍ତଙ୍କୁ ଫିଲ୍ମଟା ଭଲ ଲାଗିବ।